ବିଭୂତି ବାବୁର ଟିକେଟ ନାହିଁ, କାହିଁ ନାହିଁ ଯେ ବିଭୂତି ବାବୁର ଟିକେଟ ନାହିଁ, କାହିଁ ନାହିଁ ଯେ ବିଭୂତି ବାବୁର ଟିକେଟ ନାହିଁ, କାହିଁ ନାହିଁ ଯେ।
ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ବୁଲୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ସର୍ବପ୍ରଥମେ ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କାର୍ଯ୍ୟକ୍ରମ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତା'ର ଠିକ୍ ଭାବରେ ସଫଳ ରୂପାୟନ ହେବ। ଏ ମୂଳ ଉଦ୍ଦେଶ୍ୟ ହେଉଛି ଆମ ନେତାଙ୍କର, ଆମ ଦଳର, ଆମ ସରକାରଙ୍କର ଏଇଟା ମୁଖ୍ୟ ଆଭିମୁଖ୍ୟ। ଆମେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଉଛୁ, ଲୋକମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଲୋକମାନଙ୍କର ଦଳମତ ନିର୍ବିଶେଷରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିବାର ଯଦି କେଉଁଠି ବାଧକ ସାଜୁଛି ତା ପାଇଁ କ'ଣ ପ୍ରତିକାର କରାଯିବ ଏବଂ ଜନସାଧାରଣଙ୍କର ସର୍ବୋପରି ସବୁ ଯୋଜନା ଏବଂ କାର୍ଯ୍ୟକ୍ରମରେ ସହଯୋଗିତା, ସହଭାଗିତା କେମିତି ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ।
ବିଭୂତି ବାବୁର ଟିକେଟ ନାହିଁ, କାହିଁ ନାହିଁ ଯେ ଏଠି ତ।
ସ୍ୱାଇଁ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ। ନବୀନ ବାବୁଙ୍କର ଯେଉଁ ଜନସମ୍ପର୍କ ଯାତ୍ରା, ପ୍ରଥମେ ଆମର ନବୀନ ବାବୁଙ୍କର ଯେଉଁ କାମ କାର୍ଯ୍ୟ, ଗାଁକୁ କାମ, ମାଆକୁ ସମ୍ମାନ, ସଦାବେଳେ ନବୀନ ପଟ୍ଟନାୟକ ଆଗ ମାଆମାନଙ୍କୁ ଆଗକୁ ବାହାର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମେ ପଦଯାତ୍ରା ମାଧ୍ୟମରେ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ନିଜେ ମଧ୍ୟ ସେ ଆସିକି ଏଇ 10-15 ମିନିଟ୍ ଭିତରେ ପହଞ୍ଚିବେ। ନବୀନ ବାବୁଙ୍କର ଯେଉଁ କାମ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଲୋକର ଯେଉଁ ଅସୁବିଧା କେମିତି ନହେବ, ସମସ୍ତଙ୍କ ଘର ଘର ବୁଲିକି ଲୋକଙ୍କର ସମସ୍ୟା ବୁଝୁଛୁ। ସର୍ବପ୍ରଥମେ ନବୀନ ବାବୁଙ୍କର ଯେଉଁ ପଞ୍ଚମ ଥର ସରିଲା ପରେ ଆଉ ଯେଉଁ ଷଷ୍ଠ ଥର ଆସୁଛି, ଆମେ କେମିତି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ। ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଲୋକ ଆମେ ଘରେ ଘରେ ବୁଝି, ଆମର ଯେଉଁ ସରପଞ୍ଚ ନୋମିନି, ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ବୁଲି ଲୋକଙ୍କର ସମସ୍ୟା ବୁଝୁଛନ୍ତି। କାହାର କେଉଁଠି ଅସୁବିଧା ଅଛି ସେ କଥା ନିଜେ ବୁଝିକି ମଧ୍ୟ ତାଙ୍କର ତଦାରଖ କରି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ସର୍ବପ୍ରଥମେ ମୋ ମାଆମାନଙ୍କର, ମୋ ଭଉଣୀମାନଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ମାଆମାନଙ୍କର ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦରୁ ଯେଉଁ ଆହା ପଦେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆଉ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମେ ଗର୍ବର ସହ କହିବୁ, ବିଭୂତି ବଳବନ୍ତରାୟ ଯେ କଥା କୁହନ୍ତି ସେ କାମରେ ମଧ୍ୟ ଦେଖାନ୍ତି। ଆଉ ଏତିକି କଥା କହିବି।
ଚଳିତ ସାଧାରଣ ନିର୍ବାଚନରେ ପୁନର୍ବାର ବିଭୂତି ବଳବନ୍ତରାୟ ଟିକେଟ୍ ପାଇ ଜଟଣୀରେ ବାଜିମାତ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ। ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, 15ଟି ପଞ୍ଚାୟତରେ ଆମର ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀରେ 38ରୁ 39 ହଜାର ଭୋଟ ହେଉଛି, ଲିଡ୍ ହେଲା। ଆମେ ତା ମଧ୍ୟ ଭୋଟରେ ପ୍ରମାଣିତ କରିବୁ। ବିଭୂତି ବଳବନ୍ତରାୟଙ୍କୁ ଆମେ 2024ରେ ଯେଉଁ ନିର୍ବାଚନ ହେବ, ଆମେ ସମସ୍ତେ ମା ମାନେ, ଭଉଣୀମାନେ, ଭାଇମାନେ, ଯୁବ, ଛାତ୍ର, ସମସ୍ତେ ମହିଳା, ଆମେ ସମସ୍ତେ ମିଶି ତାକୁ ଯେଉଁ 38,000 ହେଇଛି, ଆମେ 40,000ରେ ଲିଡ୍ କରିକି ଦେଖେଇବୁ। ଆପଣଙ୍କର ପ୍ରତିଜ୍ଞା କରି କହୁଛୁ। ଆମର ମାଆମାନଙ୍କର ଯେଉଁ ସମସ୍ୟା ଅଛି, ନିଜେ ବିଭୂତି ବଳବନ୍ତରାୟ ନିଜେ ଘରେ ଘରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଆଉ 2024ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀରୁ 40,000 ଭୋଟର ଉର୍ଦ୍ଧ୍ୱରେ କରି ଆମେ ଜିତେଇକି ମଧ୍ୟ ଦେଖେଇବୁ।
ସଭାପତି, ଜଟଣୀ ବ୍ଲକ ବିଜୁ ଜନତା ଦଳ।
କ'ଣ କହିବେ ଜନସମ୍ପର୍କ ପଦଯାତ୍ରା?
ଜନସମ୍ପର୍କ ଆଜି ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ନିର୍ଦ୍ଦେଶ ରହିଛି, ଜନସାଧାରଣଙ୍କ ଘରେ ଘରେ ବୁଲି ଦୁଃଖ ସୁଖର ସାଥୀ ହେଇ ଯେଉଁ ଯୋଜନା ଗୁଡ଼ାକ ହେଇଛି ସଫଳ ଉପାୟରେ ତାଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁଭଳି ନୀତି କରାଯାଇଛି, ନବୀନ ବାବୁଙ୍କୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆମ ତାଙ୍କ ପାଖରେ ମଧ୍ୟ ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ଭାଇଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଜନସମାଗମ, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବାର୍ତ୍ତା, ସେ ମଧ୍ୟ ଆସୁଛନ୍ତି ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚୁଛନ୍ତି। ଆମେ ତାଙ୍କ ସହିତ ସାମିଲ ହେଇ ଜନସାଧାରଣଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆଜି ଏଇ ଯେଉଁ ପଦଯାତ୍ରା କରାଯାଉଛି, ଏଇ ପଦଯାତ୍ରାରେ ଜନସାଧାରଣଙ୍କର ଯାହା ଅଛି ଅସୁବିଧା ସୁବିଧା ତାକୁ ଆମେ ବୁଝିକି ତାକୁ ଠିକ୍ ଭାବେ ରୂପାୟନ କରି କାର୍ଯ୍ୟକାରୀ କରିବୁ। ଏବଂ ଆମେ ଆଶା ରଖିଛୁ ଆଗାମୀ ଦିନରେ ମଧ୍ୟ ଏଇ ବର୍ତ୍ତମାନ ଯେମିତି ବିଜୁ ଜନତା ଦଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହା ମଧ୍ୟ ଆହୁ ଭବିଷ୍ୟତରେ ଯେଉଁ 2014 ନିର୍ବାଚନ ଆସୁଛି, ତାହା ମଧ୍ୟ ସାଫଲ୍ୟମଣ୍ଡିତ ହେବ ଏବଂ ଆମେ ଜନସାଧାରଣଙ୍କ ହିସାବରେ ଲୋକମାନଙ୍କର ଯେଉଁ କାର୍ଯ୍ୟରେ ଦେଖେଇଦେବୁ, ନିଶ୍ଚିତ ଭାବରେ ପୁଣି ପୁନର୍ବାର ଶାସକ ଦଖଲ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଏବଂ ଆମର ଏଇ ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଯେଉଁ ଭଳି ଭାବରେ ଟିକେଟ୍ ରୂପାୟନ କରାଯିବ, ସେ ରୂପାୟନରେ ମଧ୍ୟ ଆମେ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ଓତପ୍ରୋତ ଭାବରେ ରକ୍ତର ସହିତ ତାଙ୍କୁ ଆମେ ଭୋଟ ମାଧ୍ୟମରେ କରି ଦେଖେଇଦେବୁ ଯେ ଇଏ ହେଉଛି ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମକୁ ତାହା ଆମେ ରେଜଲ୍ଟ ସେଇ ନିର୍ବାଚନରେ ଆମେ ଦେଖେଇଦେବୁ। ଏହା ହିଁ ଆମର ଶପଥ ଏବଂ ଏହା କାର୍ଯ୍ୟକାରୀ ବୋଲି ଆମେ ଅଙ୍ଗୀକାର କରୁ।
ଆମ ଓଡ଼ିଶାକୁ ଆସିବେ, ଆମେ ସେ ଚାହୁଁଛୁ। ତାଙ୍କ ଯୋଗୁଁ ଆମ ପିଲା ଛୁଆମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଉପକାର ପାଇଛନ୍ତି। ତାଙ୍କ ଯୋଗୁଁ ଆମ ଦେଶ ଆଗେଇ ଚାଲିଛି। ସେମାନେ ଯେମିତି ଷଷ୍ଠ ଥର ପାଇଁ ଆସିବେ, ଆମେ କାମନା କରୁଛୁ।
ମୁଁ ଶକ୍ତିଧର ମହାପାତ୍ର, ଏ ପଦନପୁର ପଞ୍ଚାୟତର ବିଜେଡ଼ିର ସଭାପତି, ମାନେ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ। ତେଣୁ ଆଜି ଯେଉଁ ସଂକଳ୍ପ ଯାତ୍ରା, ସେ ସଂକଳ୍ପ ଯାତ୍ରାକୁ ଶପଥ କରିବୁ ଏଇଥିପାଇଁ, ଆଗାମୀ ଦିନର 2024ରେ ଯେଉଁ ନିର୍ବାଚନ ହେବ, ଷଷ୍ଠ ଥର ପାଇଁକା ନବୀନ ପଟ୍ଟନାୟକ ଓଡ଼ିଶାରେ ଜିତେଇ ପଶ୍ଚିମବଙ୍ଗ ଜ୍ୟୋତି ବସୁଙ୍କର ଯେଉଁ ମାନେ ହିଟ୍ ଅଛି ତାକୁ ଭାଙ୍ଗିବା ପାଇଁକା ଆମେ ସଂକଳ୍ପ ନେବୁ। ଆଜିର ଯେଉଁ କାର୍ଯ୍ୟକ୍ରମ, ମା ଭଉଣୀମାନେ ଯେଉଁମାନେ ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ନବୀନ ବାବୁଙ୍କର ଯେଉଁ ଦୃଢ଼ତା ନେତୃତ୍ୱ, ବିଭୂତି ବାବୁଙ୍କ ବଳବନ୍ତରାୟଙ୍କ ରାୟରେ ଆମେ ଏଠି ଲଢ଼େଇ କରିବୁ। ଏବଂ ଆଗାମୀ ଦିନରେ ଯେଉଁ କଥା ମୋର ବନ୍ଧୁ ରାଜକିଶୋର ବାବୁ କହିଲେ ଯେ 40,000, ସେ 40,000 ଆମେ ଲିଡ଼ିଂ କରାଇବୁ। ଯେଉଁ ବିଭେଦୀ ଦଳ କହୁଛନ୍ତି ଯେ ବିଭୂତି ବାବୁର ଟିକେଟ୍ ନାହିଁ, କାହିଁ ନାହିଁ? ଯେ ଏଠି ତ ଜିଲ୍ଲାରେ ସିଏ ରହିଲେ ସଭାପତି, ଏଠି ତ ଜଟଣୀ ବ୍ଲକ ତାଙ୍କ ଚେୟାରମ୍ୟାନ୍, ଏଠି ତ ଜଟଣୀ ମ୍ୟୁନିସିପାଲିଟି ତାଙ୍କ ଚେୟାରମ୍ୟାନ୍, ସବୁଠି ଯଦି ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ୍ ତାଙ୍କର, ତାହେଲେ କାହିଁ ଟିକେଟ୍ ପାଇବେନି? ଲଢ଼େଇ କରିକି ନିଶ୍ଚିନ୍ତ ଭାବରେ ଜିଲ୍ଲା ପରିଷଦ ଚେୟାରମ୍ୟାନରେ ତାଙ୍କର ଭୂମିକା ଅତୁଳନୀୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ଟିକେଟ୍ ପାଇବେ। ଆମେ ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ, ପାଦରେ ପାଦ ଛନ୍ଦି ଆଗାମୀ ଦିନରେ 2024ରେ ଦେଖେଇଦେବୁ ବ୍ୟାଲେଟ୍ ପେପରରେ, ଏହା ଧ୍ରୁବ ସତ୍ୟ।